Hello friends, welcome to my YouTube channel Sasmita School Life. ଆଜି ମାଛକୁ ନେଇକି ଗୋଟେ ରେସିପି କରିବା, ମାଛର ଝୋଳ। ମୁଁ ଏଇଠି 1 କେଜିର ମାଛ ରଖିଛି। ତାକୁ ଭଲ ଭାବରେ ଧୋଇକି ସଫା କରିଦେଇଛି। ତା ଦେହରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ସୋରିଷ ତେଲ ଦେଇକି ଭଲ ଭାବରେ ଗୋଳେଇ ଗୋଳେଇକି ତାକୁ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଆପଣମାନେ ସବୁବେଳେ ମନେ ରଖିଥିବେ, ମାଛ ଗୋଳେଇଲା ବେଳେ ସୋରିଷ ତେଲ ଟିକେ ଗୋଳେଇବେ ତା ଦେହରେ, ଯାହାଦ୍ୱାରା ମାଛଟା ଲାଗିନଥାଏ, ଆରାମସେ ଉଠିଯାଏ। ତାକୁ ଗୋଳେଇକି ଆମେ 10 ମିନିଟ୍ ଛାଡ଼ିଦେବା। ତା ଭିତରେ ଆମେ ଅଲଗା ପ୍ରସ୍ତୁତ କରିବା। ତା ପାଇଁ ମାଛ ପାଇଁ ଆମେ ଆଳୁ ପକାଉଥିଲେ, ଆଳୁ କିଛି କାଟିବା, ନହେଲେ ଖାଲି ବି ଝୋଳ କରିପାରିବେ। ଆଳୁ କାଟିବା, ପିଆଜ କିଛି କାଟିବା, ତାପରେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ଆମେ ଘରେ ନୀତି ବ୍ୟବହାର ହେଉଥିବା ମସଲାରେ ହିଁ ଆମେ ପ୍ରସ୍ତୁତ କରିବା। ଧନିଆ, ଜିରା, ମୁଁ ଗୋଟା ଧନିଆ ଜିରା ବାଟି ଦିଏ, ବାହାର ମସଲା ୟୁଜ୍ କରେନି ବେଶୀ। ଧନିଆ, ଜିରା, ଅଦା, ରସୁଣ, ପିଆଜ, ଟମାଟୋ ଆଉ ଶୁଖିଲା ଲଙ୍କା କିଛି ଦେଇ ମସଲାଟି ଆମେ ପେଷ୍ଟ କରିଦେବା, ପୁରା ଘରୋଇ ମସଲାରେ, ବାହାର ଜିନିଷ ୟୁଜ୍ କରିବାନି। ବର୍ତ୍ତମାନ ସବୁ ରେଡ଼ି ହେଇଗଲା। ତା ଦେହରେ ଆମେ ଅଳ୍ପ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଫାଇନ୍ ପେଷ୍ଟ କରିଦେବା। ତାକୁ ଭଲ ଭାବରେ ଚିକଣ କରିକି ବାଟିଦେଲା ପରେ ଆମେ ତାକୁ ମସଲା ବି ରେଡ଼ି ହେଇଗଲା ଆମର। ଆଳୁ, ପିଆଜ, ଟମାଟୋ ସବୁ ବି କାଟିକି ରଖିଦେଲେ। ଏବେ ମାଛ ଭାଜିବା ପାଇଁ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ଟା ଭଲ ଭାବରେ ଗରମ ହେବାକୁ ଦେବା। ତା ଦେହରେ କିଛି ସୋରିଷ ତେଲ ଆମେ ପକାଇବା। ସୋରିଷ ତେଲରେ ରୋଷେଇ କଲେ ଭଲ ଟେଷ୍ଟ ଆସେ, ଖାସ୍ କରି ନନଭେଜ୍ ଜିନିଷ। ଗରମ ହେଲା ପରେ ମାଛକୁ ଆମେ ଭଲ ଭାବରେ ତାକୁ ଭାଜିଦେବା। ଯଦି ଆପଣ ଆଲୁମିନିୟମ କଢ଼ାରେ କରୁଥିବେ, ତାକୁ ଆଗେ ତାତିବାକୁ ଭଲ ଭାବରେ ଦେବେ। ତାପରେ ତେଲ ତାତିଗଲା ପରେ ଭଲ ଭାବରେ ତାପରେ ମାଛକୁ ପକାଇବେ, ନହେଲେ ଲାଗିବ ମାଛ। ଆଉ ତାକୁ ଦୁଇ ପଟ ସାଇଡ଼୍ ଭଲ ଭାବରେ ଲାଲ ହେଲା ଯାଏଁ ଭାଜିବା। ଭାଜି ନହେଲେ ମାଛଟା ସ୍ମେଲ୍ ରହିବ, ଭିତରେ କଞ୍ଚା ରହିବ। ତାକୁ ଭଲ ଭାବରେ ନଉଟେଇକି ଏପଟ ସେପଟ କରି ଆପଣଙ୍କର ଯେତେ ମାଛ ଥିବ ଭଲ ଭାବରେ ତାକୁ ଭାଜିଦେବେ। ବର୍ତ୍ତମାନ ମୁଁ ସବୁ ମାଛକୁ ଏମିତି ଏପଟ ସେପଟ ଦୁଇ ସାଇଡ଼୍ ଭଲ ଭାବରେ କରିକି ଭାଜିକି ରଖିଦେବି। ଆପଣ ବେଶୀ ମାଛ ପକାଇବେନି, ଯେତିକି ଧରୁଥିବ ପ୍ୟାନ୍ରେ ସେତିକି ପକାଇବେ। ଲାଗି ଲାଗି ରହିଲେ ମାଛଟି ଭାଙ୍ଗିଯିବ, ଭଲ ଭାବରେ ଭାଜି ହେବନି। ଯେତିକି ମାଛ ଆପଣ ଥିବ ସବୁ ଆରାମସେ ଅଳ୍ପ ଅଳ୍ପ ପକାଇ ଭାଜିଦେବେ। ଭାଜିକି କାଢ଼ି ସାରିଲା ପରେ ଆପଣ ସେଇ ତେଲରେ, ଆମର କିଛି ତେଲ ଥିଲା, ସେଇ ତେଲରେ ପିଆଜ, ତେଜପତ୍ର ଆଉ ଆଳୁ କାଟିକି ରଖିଥିଲେ ତାକୁ ପକାଇକି ଟିକେ ଲାଲ ହେଲା ଯାଏ ଭାଜିବା। ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ସବୁ ପକାଇକି ଆମେ ଘୋଡ଼େଇକି, ଆଳୁ ସିଝି ଯାଇଥିବ ବି, ତା ଭିତରେ ଆମର ଲାଲ ବି ହେଇଯାଉଥିବ। ତାକୁ ଭଲ ଭାବରେ ଘୋଡ଼େଇ ଘୋଡ଼େଇକି ଆମେ ଭାଜିଦେବା। ଆଳୁଟା ଟିକେ ଲାଲ ହେଇ ଆସିଲେ ଆଗରୁ ଯେଉଁ ମସଲାଟା ପ୍ରସ୍ତୁତ କରି ରଖିଥିବା, ସେ ମସଲାଟାକୁ ତା ଦେହରେ ଦେଇକି ଆମେ ଭଲ ଭାବରେ କଷିବା। ହଁ, ଆପଣ ଚାହିଁଲେ ଆଳୁଟା ଆଗରୁ ଭାଜିକି ବି ରଖିପାରିବେ, କିନ୍ତୁ ଏଇଥିରେ ମୁଁ ପିଆଜ ସହିତ ପକାଇଦେଲି, ସେଥିରେ ବି ଭାଜି ହେଇଯିବ। ଯେମିତି ଚାହିଁବେ କରିପାରିବେ। ମସଲାଟା ଭଲ ଭାବରେ ଟିକେ ସ୍ମେଲ୍ ପଳେଇଲେ ତା ଦେହରେ ଟମାଟୋ କାଟିକି ରଖିଥିବା ଦେଇଦେବା। ଟମାଟୋ ବାଟିଥିଲେ ଟିକେ ଆଉ ଖଟା ଦେବାନି, ଅଳ୍ପ ଟମାଟୋ ଦେଇଦେବା। ଦେଇଦେଇକି ତାକୁ ଭଲ ଭାବରେ କଷିବାକୁ ଛାଡ଼ିଦେବା। ମସଲା କଷି ଯେତେ କଷି ହେବ, ତରକାରୀର ଟେଷ୍ଟ ଭଲ ଆସିବ। ତାକୁ ଘୋଡ଼େଇ ଘୋଡ଼େଇକି ତା ଦେହରେ ଆଳୁ ବି ସିଝିଯିବ ଆଉ ଆମର ମସଲା ବି କଷି ହେଇଯିବ। ମସଲାଟାକୁ କଷିବାକୁ ଛାଡ଼ିଦେବା। ଆପଣ ଘୋଡ଼େଇ ଘୋଡ଼େଇ ତାକୁ ମସଲାକୁ କଷୁଥିବେ, ଦେଖିବେ ମସଲାଟା କଷି ଆସିବ ପୁରା। ଆପଣ ମସଲା କଷିଲା ବେଳେ ଦେଖିବେ, ଯଦି ମସଲା ଲାଗିଯାଉଥିବ, ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇ ମସଲାଟିକୁ କଷିବେ। ଯଦି ତେଲ କମ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତେଲ ଅଧିକା ଥିଲେ ଲାଗିବନି। ତେଲ ଯଦି କମ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ପାଣି ଅଳ୍ପ ଅଳ୍ପ ଦେଇକି ଘୋଡ଼େଇ ଘୋଡ଼େଇ କଷିଦେବେ। ମସଲା ପୁରା ଭଲ ଭାବରେ ଲାଲ କରିକି କଷିଲା ପର୍ଯ୍ୟନ୍ତ କଷିଦେବେ। ଦେଖିବେ ତେଲ ଉପରକୁ ଛାଡ଼ି ଆସିବ, ମସଲାଟି ଆମର ପୁରା କଷି ହେଇଯିବ। ରେଡ଼ି ହେଇଗଲା ପରେ ତା ଦେହରେ ଆପଣ ପାଣି ଆପଣଙ୍କ ହିସାବରେ ଦେବେ। ଝୋଳ ରଖିବାକୁ ଅଧିକା ଚାହୁଁଛନ୍ତି କି କମ୍ ଝୋଳ ରଖିବାକୁ ଚାହୁଁଛନ୍ତି, ଭାତରେ ତ ମାଛ ଝୋଳଟା ସବୁଠୁ ବେଷ୍ଟ, ତା ହିସାବରେ ଆପଣ ପାଣି ଦେବେ। ପାଣିଟା ଫୁଟିଗଲା ପରେ ମାଛକୁ ପକାଇବେ। ପକାଇଲା ପରେ ଆପଣ ଯେତିକି ଭଜା ରଖିବାକୁ ଚାହୁଁଥିବେ ରଖିବେ, ମାଛ ଆପଣଙ୍କ ହିସାବରେ ପକାଇବେ। ମୁଁ ଏଇଠି ଆମର ଭଜା କିଛି କାଢ଼ିକି ରଖିଛି ଆଉ ମାଛ ବି ପକାଇଛି କିଛି। ତାପରେ ମାଛ ଝୋଳ ହେଇଗଲା ପରେ ରେଡ଼ି। ତା ଦେହରେ ଅଳ୍ପ ଟିକେ ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ, ଗରମ ମସଲା ଦେବେ, ଧନିଆ ପତ୍ର ଥିଲେ ଟିକେ ପକାଇବେ। ତାପରେ ଆମର ରେଡ଼ି ହେଇଗଲା ପୁରା ଘରୋଇ ମସଲାରେ ପୁରା ହୋଟେଲ ଭଳି ମାଛ ତରକାରୀ। ବଢ଼ିଆ ଟେଷ୍ଟ ଲାଗିବ ଭାତ ସହିତ ମାଛ ଝୋଳ ଖାଇବାକୁ। ଆପଣ ଥରେ ଏମିତି ବନାନ୍ତୁ। ଆଉ ଆପଣମାନେ ମାଛ ତରକାରୀ କେମିତି ବନାନ୍ତି, ଏଇ ଟାଇପ୍ର ବନାନ୍ତି କି ଅଲଗା ଟାଇପ୍ର ବନାନ୍ତି କିଛି, ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମାଛଟି ପୁରା ବଢ଼ିଆ ଭାବରେ ଲାଲ ହେଇକି ମାଛ ଝୋଳଟି ହେଇଯାଇଛି। ମାଛ ବି କିଛି ଭାଙ୍ଗିନି ଟୋଟାଲି। ବଢ଼ିଆ ମାଛ ତରକାରୀ ଆମର ଗୋଟେ ରେଡ଼ି ହେଇଗଲା। ଲଞ୍ଚ ପାଇଁ ଭାତ ସହିତ ବହୁତ ଟେଷ୍ଟ ଲାଗିବ ମାଛ ଝୋଳଟି। ଆପଣ ଯଦି ମାଛ ତରକାରୀଟି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଫେସବୁକ୍ରେ ଦେଖୁଥିବେ, ପେଜ୍ଟିକୁ ଫଲୋ କରିଦେବେ, ଇନଷ୍ଟାରେ ଫଲୋ କରିଦେବେ, ଆଉ ୟୁଟ୍ୟୁବରେ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କେମିତି ଲାଗିଲା ମୋର ରୋଷେଇଟି, ଆପଣ ମତାମତ ମୋତେ ନିହାତି ଦରକାର। ଆଉ ଆପଣ ଆଉ ଯଦି କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାକୁ ବି କମେଣ୍ଟରେ ନିହାତି ଜଣାଇବେ। ଆପଣଙ୍କ ପସନ୍ଦ ହିସାବରେ ମୁଁ ରେସିପି ଛାଡ଼ିବି। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।